ଏପ୍ରିଲ 1 ପାର ହେଲାଣି, ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲାଣି। ଖଡ଼ି ଛୁଆଁକୁ ବି ମଝିରେ ମାତ୍ର ଦିନଟିଏ ବାକି। ହେଲେ ଏଯାଏଁ_ମିଳିଲାନି ଛାତ୍ରଛାତ୍ରୀଙ୍କୁ ବହି। ଟେନସନରେ ପିଲାଙ୍କଠୁ ଅଭିଭାବକ। ଚଳିତ ବର୍ଷ ରାଜ୍ୟରେ ନୂଆ ଶିକ୍ଷାନୀତି ଅନୁଯାୟୀ ଏନ୍ସିଇଆର୍ଟି ଆଧାରରେ ଏସ୍ସିଇଆର୍ଟି 54ଟି ନୂଆ ପୁସ୍ତକ ପ୍ରଣୟନ କରିଛି। ପୂର୍ବରୁ ପ୍ରଚଳିତ ସବୁ ପୁରୁଣା ବହି ପରିବର୍ତ୍ତେ ଏଥର ବାଲବାଟିକାରୁ ଦଶମ ଯାଏଁ ସବୁ ଶ୍ରେଣୀରେ ନୂଆ ବହି ପ୍ରଚଳନ ପାଇଁ ନିଷ୍ପତ୍ତି ହୋଇଥିଲା। ସେ ଅନୁଯାୟୀ 2 କୋଟି 74 ଲକ୍ଷ ବହିର ଆବଶ୍ୟକତା ରହିଛି। ହେଲେ ଏଯାଏଁ ମାତ୍ର 1 କୋଟି 34 ଲକ୍ଷ ବହି ଛପାଯାଇଛି। ଅଧାରୁ ଅଧିକର ନାଁ ଗନ୍ଧ ନାହିଁ। ନିୟମ କହୁଛି, ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କ ବସ୍ତାନିରେ ବହି ପହଞ୍ଚିଯିବା କଥା। ହେଲେ ସେଥିରେ ହୋଇଛି ବଡ଼ ବ୍ୟତିକ୍ରମ। କେତେ ବହି ଛପାଯିବ, କେତେ ଟଙ୍କା ଖର୍ଚ୍ଚ ହେବ, ତା ସ୍ଥିର କରିବା ଦାୟିତ୍ୱ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପାର। ହେଲେ ସେଠୁ ମଧ୍ୟ ସଠିକ୍ ତଥ୍ୟ ମିଳୁନି, ଯାହାକୁ ନେଇ ଖପା ରାଜ୍ୟ ଅଭିଭାବକ ମହାସଂଘ।
ତ ଆମକୁ ନୂତନ ବହି ଦେଇନାହାନ୍ତି। ତେଣୁ ମୁଁ ସପ୍ତମ ଶ୍ରେଣୀର ଭାଇମାନଙ୍କ ପୁରୁଣା ବହି ଗୁଡ଼ିକ ପଢ଼ୁଛି। ମୁଁ ଶୁଣିଲି ଯେ ବହି ଗୁଡ଼ିକ ଖୁବ୍ ଶୀଘ୍ର ଚେଞ୍ଜ ହୋଇଯିବ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ଖୁବ୍ ଶୀଘ୍ର ନୂତନ ବହି ପ୍ରଦାନ କରାଯାଉ।
ଓସେପାର ରୋଲ୍ ହେଲା ଯେ ସେ ବହି କେତେ ଦରକାର ବର୍ଷକ ପାଇଁ। ଏସ୍ସିଇଆର୍ଟି କି କରିକୁଲମ୍ ଦେଲା ପରେ ଗୋଟେ ଏକାଡେମିକ୍ କ୍ୟାଲେଣ୍ଡର ୱେଲ୍ ବିଫୋର୍ ସେମାନେ କ'ଣ କରିବେ, ଟେକ୍ସଟ ବୁକ୍ ପ୍ରେସ୍କୁ ଦେବା କଥା, ଟେକ୍ସଟ ବୁକ୍ ପ୍ରେସ୍ ପ୍ରିଣ୍ଟ କରିବା କଥା। ଯଦି ତାକୁ ଠିକ୍ ଟାଇମ୍ରେ ନ ଦେବେ, ତାହେଲେ ସେ ପ୍ରିଣ୍ଟ କରିପାରିବନି। ତେଣୁକରି କେଉଁଠି ନା କେଉଁଠି ଯେଉଁ କୋର୍ଡ଼ିନେସନ୍ ଗଭର୍ଣ୍ଣମେଣ୍ଟରେ ନାହିଁ। ଏବଂ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏଭଳି ଖଡ଼ି ଛୁଆଁର ଗୋଟେ ପ୍ରହସନ କରିବା ପୂର୍ବରୁ ଇନସିଓର କରିବା ଦରକାର ବହି ଖାତା ଠିକ୍ରେ ପହଞ୍ଚିଛି କି ନାହିଁ।
ଓଡ଼ିଆ ମାଧ୍ୟମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପଢ଼ୁଥିବା ପିଲାଙ୍କୁ ସବୁ ବହି ମାଗଣାରେ ସରକାର ଯୋଗାଇ ଦେଇଥାନ୍ତି। ହେଲେ ଏସ୍ସିଇଆର୍ଟି, ଓସେପା ଏବଂ ଟେକ୍ସଟ ବୁକ୍ ପ୍ରିଣ୍ଟିଂ ବିତରଣ ନିର୍ଦ୍ଦେଶାଳୟ ମଧ୍ୟରେ ତାଳମେଳର ଅଭାବ ଯୋଗୁଁ ବହି ଛପାରେ ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି। ତେବେ ବହିର ଆବଶ୍ୟକତା ଓ ପରିମାଣ ନେଇ ଓସେପାର ବଡ଼ ଭୂମିକା ଥିବାବେଳେ ବିଳମ୍ବ ପଛର କାରଣ କ'ଣ, ସେ ନେଇ ବି ଓସେପା ଚୁପ୍। ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିନାହିଁ ଟେକ୍ସଟ ବୁକ୍, ଯାହାକୁ ନେଇ ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ। କେବେ ମିଳିବ ସେମାନଙ୍କୁ ବହି, ଏନେଇ କାହା ପାଖରେ ସଠିକ୍ ଉତ୍ତର ନାହିଁ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ବହି କେବେ ଆସିବ, ବାରମ୍ବାର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରଶ୍ନବାଣରେ ଅତିଷ୍ଠ ଶିକ୍ଷକ। ତେଣେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, 49% ବହି ଛପା ସରିଛି। ଖରା ଛୁଟି ପୂର୍ବରୁ ସ୍କୁଲରେ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି।
ଶିକ୍ଷାବର୍ଷ ଆରମ୍ଭରେ ବହି ଦିଆ ନଯାଏ, ତାହେଲେ ପିଲାମାନଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିବ, ଗୋଟେ ଆଶଙ୍କା ରହିବ, ଗୋଟେ ଶଙ୍କା ରହିବ, ଏସବୁ କଥା ଘଟିବ। କାରଣ ଏଇଟା ଗୋଟେ ପିଲାମାନଙ୍କ ପ୍ରତି ଗୋଟେ ଅବହେଳା। ଯେଉଁମାନେ ପାଠ ପଢ଼ିବେ, ଯଦି ମୂଳରୁ ବହି ନ ପାଇବେ, ମାନସିକ ଚାପ, ଗୋଟେ ମାନସିକ ଆଶଙ୍କା ସୃଷ୍ଟି ହେଉନି?
49% ଆମର ବହି ବି ପ୍ରସ୍ତୁତ ହେଇସାରିଛି। ଯେହେତୁ ଜାତୀୟ ଶିକ୍ଷାନୀତି ହେଲା ପରେ ଆମର ଯେଉଁ ନୂଆ ବହି ଗୁଡ଼ାକ ଯେଉଁ ତିଆରି ହୋଇଛି ପ୍ରିଣ୍ଟିଂରେ, ନିଶ୍ଚୟ ଇଏ ଛୁଟି ଭିତରେ, ଛୁଟି ଯେଉଁ ସମର ଭେକେସନ୍ ହେବ, ସେ ସମର ଭେକେସନ୍ ଭିତରେ ଆମେ ସବୁ ଜାଗାରେ ପିଲାମାନଙ୍କ ପାଖରେ ବହି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ।
ଏବେ ଅପେକ୍ଷା, କେତେ ଶୀଘ୍ର ବହି ଛପା ସରୁଛି ଏବଂ ଠିକଣା ସମୟରେ ଛାତ୍ରଛାତ୍ରୀଙ୍କୁ ମିଳୁଛି। ଉମରକୋଟରୁ ସନ୍ତୋଷ ଶତପଥୀ, ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।